ମୋ ନାଁ ହୃଦୟାନନ୍ଦ ପୃଷ୍ଟି। ମୋ ଘର ଯାଜପୁର ଦଲକାନି ଗାଁରେ। ତ ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରୁ, ବୀର ସୁରେନ୍ଦ୍ର ସେନ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ 2020ରେ ମୁଁ ବିଟେକ୍ ପାସ୍ କଲି। ତ ଛୋଟବେଳୁ ଗୋଟେ ଥାଏ, ସବୁବେଳେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ମୁଁ ବଡ଼ ହେଲେ ଏଇଟା ହେବି। ବଟ୍ ମୁଁ ଛୋଟବେଳେ ସେମିତି କିଛି ଭାବିନଥିଲି କି ମୁଁ ବଡ଼ ବେଳେ ଏଇଟା ହେବି, ସେ ଆଉ ଏମିତି କରିବି। ଚାଲିଛି ତ ଗାଡ଼ି ଚାଲିଛି, ଆଉ କ'ଣ ଗୋଟେ କରିବା। ସମସ୍ତେ ପଚାରନ୍ତି ବଡ଼ ହେଲେ କ'ଣ କରିବୁ? ସାଙ୍ଗମାନେ କହିଦିଅନ୍ତି ଡାକ୍ତର ହେବି, କିଏ କହିଦିଏ ମୁଁ ଇଞ୍ଜିନିୟର ହେବି, ଆଉ ମୁଁ ବି କହିଦିଏ। ଇଭେନ୍ ମୁଁ ମେଡ଼ିକାଲ କୋଚିଂ ବି ନେଉଥିଲି। ତ କଥା ହେଉଛି, ପ୍ରଥମରେ ମୁଁ ଯେତେବେଳେ ମୋ ସ୍କୁଲିଂ କରୁଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଶବଧାମ କଟକରେ, ସେତେବେଳେ ସେଠି ଆମର ଗୋଟେ କଲଚର୍ ଅଲଗା ଥିଲା। ତ ମୁଁ ଯଦି କହିବି, ଆଜି ଯଦି ମୋ ଲାଇଫ୍ରେ ଗୋଟେ ମାନେ କିଛି ଗୋଟେ ମୋ ଭଲ ବି ହେଇଛି, କିଛି ଗୋଟେ ସକ୍ସେସ୍, ତ ସ୍କୁଲ ବି ଗୋଟେ ବଡ଼ ରିଜନ୍। କାହିଁକିନା ସ୍କୁଲ ମୋର ଗୋଟେ କ୍ୟାରିୟର ଆଉ ମୋର ପର୍ସନାଲିଟିକୁ ଗୋଟେ ଡେଭଲପ୍ କରିଛି, ଆଉ ଗୋଟେ ମାନେ ସିକ୍ୱେନ୍ସ, ଗୋଟେ ପ୍ରପର୍ କଲଚର୍ରେ ମୋତେ ବଢ଼େଇଛି। ସକାଳୁ କେତେଟାରୁ ଉଠିବା ନେଇକି ରାତି ଶୋଇବା ପର୍ଯ୍ୟନ୍ତ କାହା ସହିତ କେମିତି କଥା ହେବାଠୁ ଆରମ୍ଭ କରିକି, ଯେହେତୁ ଏଠି ଗୋଟେ ମାନେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ବୋର୍ଡ଼ିଂ ସ୍କୁଲ ଥିଲା। ଘରେ ବାପା ମାଆଙ୍କୁ ମୁଁ ଛୋଟ ମାନେ ଚତୁର୍ଥ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ମୁଁ ଘର ଛାଡ଼ିକି ଯାଇଥିଲି, ଜିଦି କରିକି ପଳେଇଥିଲି କି ମୁଁ ବାହାରେ ପଢ଼ିବି, ମୁଁ ପାଠ ପଢ଼ିବି, ବଡ଼ ହେବି। କିନ୍ତୁ କ'ଣ ହେବି ମୁଁ ଜାଣିନଥିଲି। ବାସ୍ ଥାଏ ଗୋଟେ କି ହଁ, ବଡ଼ ମଣିଷ ହେବି, ବଡ଼। ଏନିୱେ, ତ ସେତେବେଳଠୁ ଗୋଟେ ମାଇଣ୍ଡରେ ଥାଏ କି କେତେବେଳେ କାହାର ଦୁଃଖ ସହି ହୁଏନି। କେତେବେଳେ ମୁଁ ବାଟରେ ଯାଉଥିବି କି ମୋର କେଉଁ ସାଙ୍ଗଟା କିଏ ହଇରାଣ ହେଲା, ତ ସିଏ ମୁଁ ତା ସହିତ କଥା ହେଉଥାଏ, ମୁଁ ତା ସହିତ ମିଶୁଥାଏ ନ ମିଶୁଥାଏ, ବଟ୍ ମୁଁ ତା ପାଖକୁ ପଳେଇବି ଆଟଲିଷ୍ଟ, ଭାଇ କ'ଣ ହେଇଛି, କ'ଣ କ'ଣ କରିଦେବି କି, ମାନେ ମୁଁ ପଛେ ମାଡ଼ ଖାଇବି, କ୍ଲାସ୍ରେ ଲେଟ୍ ଯିବି, ପାଠ କରିବିନି କି, କିନ୍ତୁ ମାନେ ମୋର ଆଟେନସନ୍ଟା ପୁରା ପଳାଏ କି ମୋ ପାଖ ଆଖରେ କିଏ କେମିତି କ'ଣ ମାନେ ପ୍ରୋବ୍ଲେମ୍ କିଏ ଫେସ୍ କରୁଛି, ସେ କେଉଁ ବି ପ୍ରଫେସନ୍ର ହଉ, କେଉଁ ବି ଏଜ୍ର ହଉ, ମାନେ ମୁଁ ସେଟା କରିପାରିବି, ତାକୁ ହେଲ୍ପ କରିପାରିବି କି ନାହିଁ, ସେଇଟା ବି ମୁଁ ଜାଣିନଥାଏ, ବଟ୍ ମୁଁ ଗୋଟେ ସାହସର ସହିତ ପଳେଇଥାଏ। ଏଇଟା ଛୋଟବେଳୁ ମୋ ପାଖରେ ଗୋଟେ ଥାଏ କି ହଁ, ଆଉ ବାଟଘାଟରେ ଗଲାବେଳେ ଲୋକଙ୍କୁ ଦେଖିବା, ହେଲ୍ପ କରିବା। ତ ଅକେଜନାଲି ଏଇ ଜିନିଷ ଗୁଡ଼ା ଗୋଟେ ଥାଏ, ଯେତେବେଳେ ମୁଁ ଦେଖେ ଲୋକଙ୍କୁ ହେଲ୍ପ କରେ ଯେତିକି ବି ପାରେ। ବଟ୍ କେବେ ଜାଣିନଥିଲି କି ମୁଁ ଏଇ ସୋସିଆଲ ମୋର ଯେଉଁଟା ବି ଗୋଟେ ଇଚ୍ଛା ଅଛି ଗୋଟେ, ସେଇଟା ଗୋଟେ ଦିନ ମାନେ ପୁରା ପ୍ୟାସନେଟଲି ହେଇଯିବ। ତ ଏମିତି ସ୍କୁଲ ଲାଇଫ୍ ଗଲା। ତାପରେ ରାଜଧାନୀ ଜୁନିୟର କଲେଜ ଭୁବନେଶ୍ୱର ମୁଁ ମୋର +2 ପଢ଼ିଲି ସାଇନ୍ସ। ତାପରେ ପରେ ଗୋଟେ ବର୍ଷ ମେଡ଼ିକାଲ କୋଚିଂ ନେଲି ଆକାଶରେ ସେତେବେଳେ। ତାପରେ ମୋର ବୁର୍ଲା ଇଞ୍ଜିନିୟରିଂ କଲେଜରେ ହେଇଗଲା, ଇଞ୍ଜିନିୟରିଂ ହେଇଗଲା। ତ ଭାବିଲି କ'ଣ କରିବି, ମେଡ଼ିକାଲ କିଛି ମାର୍କ ଯୋଗୁଁ ହେଲାନି, ମେଡ଼ିକାଲ କୋଚିଂ ନେବି କି ନେବିନି? ତ ତାପରେ ଭାବିଲି ନାହିଁ, ଇଞ୍ଜିନିୟରିଂ କଲେଜ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ହେଇଯାଇଛି, ଚାଲ ପଢ଼ିଦେବା। ବଟ୍ ମୁଁ ବି ଯଦି ମୁଁ କହିବି, ସମସ୍ତେ କୁହନ୍ତି ଇଞ୍ଜିନିୟରିଂ ପିଲାଙ୍କୁ ଖରାପ କୁହନ୍ତି, ସମସ୍ତେ ସେମ୍ ନୁହେଁ, ବଟ୍ ଷ୍ଟିଲ୍ ଇଞ୍ଜିନିୟରିଂ ପ୍ରତି ଯେଉଁ ଲୋକଙ୍କର ଗୋଟେ ଭାବନା ଅଛି ନା, ମୁଁ ଆଜି ଆପଣଙ୍କୁ କହିବି, ଇଞ୍ଜିନିୟରିଂ ଲାଇଫ୍ରେ ଯେତିକି ସ୍କୋପ୍ ମିଳିବ, କିଛି ଗୋଟେ ଆପଣ ଯଦି କିଛି କରିବା ପାଇଁ ଚାହିଁବେ ନା, ମୁଁ ଭାବୁଛି ବୋଧେ ଇଞ୍ଜିନିୟରିଂ ଲାଇଫ୍ଠୁ ଆଉ କିଛି ଭଲ ଲାଇଫ୍ ନାହିଁ, ଯିଏ ଆପଣଙ୍କୁ ଏତେ ସାରା ମାନେ ଓପନ୍ ଫର୍ ଅଲ୍, ମାନେ ସବୁ ରୁଟ୍ ପାଇଁ ଆପଣଙ୍କର ଏକ୍ସଟ୍ରା କରିକୁଲାର, କୋ କରିକୁଲାର ଯାହା। ତ ସେ ମୋର ବୁର୍ଲା କଲେଜ VSSUT ହିଁ ମୋତେ ମାନେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଇଛି ଆଜି ଲାଇଫ୍ରେ ଏତିକି ଜିନିଷ ଆଚିଭ୍ କରିବା ପାଇଁ। ତ ଫାଷ୍ଟ ମୁଁ କଲେଜରେ ଡ୍ରାମାଟିକ୍ସ କ୍ଲବ୍ରେ ଥିଲି, ୟୋଗା କ୍ଲବ୍ରେ ଥିଲି, ଆଉ ସ୍ପୋର୍ଟସ୍ ସୋସାଇଟିରେ ବି ଥିଲି କୋଅର୍ଡ଼ିନେଟର। ତାପରେ ଆମର ଯେଉଁ ତାଙ୍କର କମିଟି ମେମ୍ବର, ଟେକ୍ନିକାଲ ଆମ ଫେଷ୍ଟ, କଲଚରାଲ ଫେଷ୍ଟ ହୁଏ, ସେଥିର ବି କମିଟିର ମେମ୍ବର, ଯେମିତି ମାନେ ଆମେ ଭଲଣ୍ଟାରିଲି କାମ କରିବା, ତ ସେସବୁ ଜିନିଷ। ତ ଏଇସବୁକୁ ନେଇକି କଲେଜରେ ଡିଫରେଣ୍ଟ ସୋସାଇଟିଜରେ ମୁଁ ପ୍ରାୟ ଆକ୍ଟିଭ୍ ଥିଲି। ମାନେ ସକାଳ ଆପଣ କହିବେ କି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋତେ ରୁମ୍ରେ ଆପଣ ପାଇବେନି। କ୍ଲାସ୍ ଆୱାର ପରେ ଇଆଡ଼େ ଦୌଡ଼ିବା, ସିଆଡ଼େ ଦୌଡ଼ିବା, ଇଭେନ୍ କ୍ଲାସ୍ ବହୁତ ବି ମିସ୍ କରିଛି ମୁଁ, ବହୁତ କ୍ଲାସ୍ ବଙ୍କ ମାରିଛି ଇଞ୍ଜିନିୟରିଂ ଲାଇଫ୍ରେ। ଏଇ ସୋସାଇଟିଜ୍, ଏଇ ଆଜି ଫେଷ୍ଟ ଅଛି ତ ଡ୍ରାମା ପ୍ରାକ୍ଟିସ୍ କର, ନହେଲେ କଲେଜରେ ଫେଷ୍ଟ ଅଛି ଚାଲ ଏ କାମ କର, ଏଠି ମାନେ ମାତ ସବୁ କାମରେ, ମାନେ ଓଭରାଲ୍ ଇଞ୍ଜିନିୟରିଂ ଲାଇଫ୍ରେ ସବୁ ଇଏର ମୁଁ ମାନେ ଗୋଟେ ଗୋଟେ କିଛି କିଛିର ଗୋଟେ ପାର୍ଟ ଥିଲି। ଡ୍ରାମାଟିକ୍ସରେ ଥିଲାବେଳେ IIT Kharagpur, IIT ବମ୍ବେରେ ବି ମାନେ ପରଫର୍ମ ବି କରିଛି। ଇଭେନ୍ IIT ଖଡ଼ଗପୁରରେ ଆମେ ଟେକ୍ନିକାଲ ବି ପ୍ରେଜେଣ୍ଟେସନ୍ ଦେଇଛୁ ରୋବୋଟିକ୍ କ୍ଲବ୍ ତରଫରୁ। ତ ଏଇସବୁ ଗୋଟେ ମାନେ ପିଲା ଯିଏ ସବୁବେଳେ ସକାଳୁ ରାତି ତକ ଇନଭଲ୍ଭ ଥାଏ ସବୁ କାମରେ, ଏମିତି ସକାଳୁ।
ନେଇକି ଆଜି ତକ ଡିଫରେଣ୍ଟ ସୋସାଇଟିଜ୍ରେ, କଲେଜରେ। ହଁ, ଆଉ ଗୋଟେ କଥା, ସବୁଠୁ ଭଲ ଜିନିଷ ହେଉଛି କି ମୁଁ ପ୍ରେସ୍ ମିଡ଼ିଆର ସେକ୍ରେଟାରୀ ଥିଲି କଲେଜର, ଯେଉଁଟା କି ଲାଇକ୍ ମୋତେ କଲେଜରୁ ୟୁନିଭର୍ସିଟି ବାହାରୁ ମାନେ ଯେତେ ପ୍ରେସ୍ କୋଅର୍ଡ଼ିନେଟର ଅଛନ୍ତି, ପବ୍ଲିକ୍ ରିଲେସନ୍ ମାନେ ଲୋକଙ୍କ ସହିତ ରିଲେସନ୍ କିଛି, ତ ଆପଣ ଜାଣିଥିବେ ପିଆର୍ଓର ଗୋଟେ ନର୍ମାଲି ପବ୍ଲିକ୍ ରିଲେସନ୍ ଇଏ ହେଲେ ତା'ର କାମ କ'ଣ। ତ ସେଇ ଜିନିଷଟା ବି ମୋତେ ଗୋଟେ ଲାଇକ୍ ଏନକରେଜ୍ କଲା, ଲାଇଫ୍ରେ ବହୁତ କିଛି ମାନେ ଶିଖେଇଲା। ତ ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ବଢ଼ିଲା, ନେଟୱାର୍କ ବଢ଼ିଲା। ତ ସେତେବେଳେ ସେ ଜିନିଷଟା ବି ଥିଲା। ତାକୁ ଛାଡ଼ିକି କଲେଜର anti ragging squad committee member ଥିଲି। ଆଉ ଆମର ଗୋଟେ କର୍ପସ୍ ଫଣ୍ଡ ଥାଏ, କର୍ପସ୍ ଫଣ୍ଡର ସେଠିକାର ବି ଗୋଟେ କମିଟି ହେଇଥିଲା। ତ ଓଭରାଲି ଆପଣ କହିବେ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟର ବି ସେକ୍ରେଟାରୀ ହେଲି ଫାଇନାଲ୍ ଇୟର୍ରେ ଯେତେବେଳେ କଲେଜର। ତାପରେ ଏସବୁକୁ ନେଇକି, ହଁ, ଟେକ୍ କ୍ୟୁବ୍ ବି ଗୋଟେ ଥାଏ ଆମର। ଏମିତି ମାନେ କ'ଣ କହିବି, ମାନେ ମୋଷ୍ଟ ପ୍ରୋବାବଲି ବୋଧେ ମୋତେ ସାଙ୍ଗମାନେ ଶୁଣିଲେ ଶୁଣିବେ କ'ଣ, ସେମାନେ ବହୁତ ବି ଶୋଧୁଥିଲେ କି ତୁ ଆଉ ମାନେ କେମିତି ଏମିତି ମ୍ୟାନେଜ୍ କରୁଛୁ। ଏଇ ଗୋଟିଏ କୋଶ୍ଚିନ୍ ମୁଁ ପୁରା 4 ଇୟର୍ସ ଶୁଣିଛି, କେମିତି ମ୍ୟାନେଜ୍ କରୁଛୁ, କ'ଣ କରୁଛୁ, ଯାହା ବି। ତ ଓଭରାଲ୍ ସବୁ ଡେଜିଗ୍ନେସନ୍ରେ ମୁଁ ମାନେ ଥରେ ଥରେ ରହିସାରିଛି, ୱାନ୍ ୱାନ୍ ମାନେ ସାଇମଲ୍ଟେନିୟସଲି ପୁରା ଆଟ୍ ଏ ଟାଇମ୍ ମୋର ଦୁଇ ତିନିଟା ଡେଜିଗ୍ନେସନ୍ ଥାଏ। ତ ମୋ ରୁମ୍କୁ ଯିବେ, ପୁରା ଏତିକି ID card ପୁରା ଗଦା ହେଇଥିବ, ସେ ଫେଷ୍ଟର କୋଅର୍ଡ଼ିନେଟର, ଏ ଫେଷ୍ଟର, ଏମିତି। ତ ଏଇସବୁ ଜିନିଷ ହିଁ ଲାଇଫ୍ରେ ଶିଖେଇଛି, କେମିତି ଟାଇମ୍ ମ୍ୟାନେଜମେଣ୍ଟ, କେତିକି ପ୍ରେସର୍ ହ୍ୟାଣ୍ଡେଲ୍ କରିବା, ମାନେ ଏତେ ସାରା କାମ କେମିତି ହ୍ୟାଣ୍ଡେଲ୍ କରିବା, ଏସବୁ ଜିନିଷ। ତ ସେସବୁ ଭାବିଲେ ନା ଗୋଟେ ମାନେ ଖୁସି ଲାଗେ ଆଉ ଖାସ୍ ସେଦିନ ମାନେ ଫେରି ଆସନ୍ତା କି। ତ ଆଜି ତ କଲେଜ ଲାଇଫ୍ ମନେ ପଡ଼ୁଛି। ଆଉ ଆଜି ଯଦି ଆମେ କହିବା କି ଆମର ସକ୍ସେସ୍ର ରିଜନ୍, ମାନେ ମୁଁ ଯଦି ପର୍ସନାଲି କହିବି, ତାହେଲେ କଲେଜ ଲାଇଫ୍ ଆଉ ସ୍କୁଲ ଲାଇଫ୍। ସ୍କୁଲ ଲାଇଫ୍ ମୋତେ ଗୋଟେ କଲଚରରେ ବଢ଼େଇଲା, କଲେଜ ଲାଇଫ୍ ମୋତେ ଗୋଟେ ପ୍ଲାଟଫର୍ମ ଦେଲା, ଯେଉଁ କଲଚରରେ ବଢ଼ିଲା ପରେ ସବୁ ଯେମିତି ଆପଣ କହନ୍ତିନି, ଗୋଟେ ଜିନିଷ ଆପଣ ଶିଖିବେ, ଶିଖିଲା ପରେ ତାକୁ ଆପ୍ଲିକେସନ୍ ୟୁଜ୍ କରିବେ। ସ୍କୁଲରେ ମୁଁ ନିଜକୁ ଗଢ଼ିଲି, ନିଜ ଭିତରେ ଥିବା ମାନେ ପର୍ସନାଲିଟିକୁ ଡେଭଲପ୍ କଲି, ତାକୁ ଧୀରେ ଧୀରେ ଯେଉଁ କହନ୍ତି ବେସିକ୍ ବେସ୍, ତାପରେ କଲେଜ ଲାଇଫ୍ରେ ତାପରେ ଆଡ଼ଭାନ୍ସ ଛାତ ପଡ଼ିଲା ଯେମିତି। ତ ଗୋଟେ ପିଲା ଯିଏ ସବୁବେଳେ ଏମିତି ଇନଭଲ୍ଭ ଥାଏ ଡିଫରେଣ୍ଟ ସୋସାଇଟିଜ୍ ଆକ୍ଟିଭ୍, ତାପରେ ପ୍ରୋଜେକ୍ଟ ବି, ଇଭେନ୍ ଡିଫରେଣ୍ଟ ଆଇଆଇଟିସ୍। ମୁଁ ଆଇଆଇଟି କାନପୁରରେ ବି ଇଣ୍ଟର୍ନସିପ୍ କରିଛି, ଆଇଆଇଟି ଇନ୍ଦୋରରେ ବି ଇଣ୍ଟର୍ନସିପ୍ କରିଛି। ଆଉ ମୋର ଗୋଟେ ଡ୍ରିମ୍ ଥିଲା ଆଇଆଇସି ବାଙ୍ଗାଲୋର। ଆପଣ ଜାଣିଥିବେ ଆଇଆଇସି ବାଙ୍ଗାଲୋର ହେଉଛି ପୁରା ମାନେ ଇଣ୍ଡିଆର ସବୁଠୁ ଟପ୍ କଲେଜ ଇନଷ୍ଟିଚ୍ୟୁସନ୍, ୱାର୍ଲଡ ରାଙ୍କିଙ୍ଗରେ ବି ଆସେ। ତ ଆଇଆଇସି ବାଙ୍ଗାଲୋରରେ ଇଣ୍ଟର୍ନସିପ୍ କରିବା, ପ୍ରୋଜେକ୍ଟ କରିବା ମୋର ଇଚ୍ଛା ଥିଲା। ତ ଯେବେ ମୁଁ ଫାଷ୍ଟ ଆଇଆଇଟି ଇନ୍ଦୋରରେ କରିଥିଲି ସେକେଣ୍ଡ ଇୟର୍ରେ, ଥାର୍ଡ଼ ଇୟର୍ରେ କଲି ଆଇଆଇଟି କାନପୁରରେ, ତାପରେ ଥାର୍ଡ଼ ଇୟର୍ ଲାଷ୍ଟରେ ଆଉ ଥରେ ଆପ୍ଲାଏ କରିଥିଲି। ମୁଁ ହୋପ୍ ଛାଡ଼ି ଦେଇଥିଲି, ମୁଁ କହିଲି ଆଇଆଇସି ବାଙ୍ଗାଲୋର ହେବ କି ନାହିଁ, କାହିଁକିନା ଫାଇନାଲ୍ ଇୟର୍ରେ ତ ଇଣ୍ଟର୍ନସିପ୍ ଆଲାଉ ନାହିଁ। ତ ସେତେବେଳେ ମୁଁ ଯେତେବେଳେ ଆପ୍ଲାଏ କରିଥିଲି, ଲାଷ୍ଟ ମୋମେଣ୍ଟରେ ମୋର ଆସିଲା କି ଆଇଆଇସି ବାଙ୍ଗାଲୋର ହେଇଯାଇଛି। ତ ମୁଁ ନିଜେ ବିଲିଭ୍ ବି କରିପାରିଲିନି କି ସତରେ ମୋର ହେଇଯାଇଛି। ଆଉ ତ ସେଇ ଟାଇମ୍ରେ ମୋର ବାର୍କ, ଭାବା ଆଟମିକ୍ ରିସର୍ଚ୍ଚ ମୁମ୍ବାଇ, ତ ବାର୍କରେ ବି ମୋର ହେଇଯାଇଥିଲା ପ୍ରୋଜେକ୍ଟ ପାଇଁ 2 ମନ୍ଥସ୍। ତ ବାର୍କ ବହୁତ ଭଲ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ବଟ୍ ଷ୍ଟିଲ୍ ମୋର ଆଇଆଇସି ପ୍ରତି ଗୋଟେ ଥାଏ ନା, ଆପଣଙ୍କର ଯେଉଁଟା ହିଁ ଇଚ୍ଛା ଥିବ, ଆପଣଙ୍କର ନଜର ଯେଉଁଠି ଥିବ ସେଇଟା ଆସିଗଲେ ବାକି ଭଲ ଜିନିଷ ବି ଆପଣଙ୍କୁ ବେଳେବେଳେ କି ନାଇଁ କି ମୋତେ ଏଇଟା ହିଁ ଯିବାର ଅଛି। ତ ଆଇଆଇସି ଆଉ ଆଇଆଇସି ବାଙ୍ଗାଲୋର ଆଉ ବାର୍କ, ଏ ଦୁଇଟା ଯାକ ବହୁତ ଭଲ। ତ ମୁଁ ଆଇଆଇସି ବାଙ୍ଗାଲୋର ହିଁ ଚୁଜ୍ କଲି। ଆଉ ମୋର ଯେହେତୁ ଲାଷ୍ଟ ମୋମେଣ୍ଟରେ ହେଇଥିଲା, ଟିକେଟ୍ ବି ମିଳିଲାନି ମୋଷ୍ଟଲି। ତ ତାପରେ ଆମେ କେମିତି କ'ଣ କରି ମ୍ୟାନେଜ୍ କରିକି ପଳେଇଲି। ବଟ୍ ସବୁଠୁ ସରପ୍ରାଇଜିଂ କ'ଣ ଥିଲା ଜାଣିଛନ୍ତି? ଯେଉଁଠି ସବୁ ଆଇଆଇଟି ପିଲା ଆସିଛନ୍ତି, ମୁଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପିଲା ଯାଇଛି। ଆଉ ଓଡ଼ିଶାରୁ ମୁଁ ମେକାନିକାଲ ଡିପାର୍ଟମେଣ୍ଟରେ କରୁଥିଲି ସେତେବେଳେ, ତ ମୁଁ ଏକା ଯାଇଥିଲି। ତ ସେଠି ଯାଇକି ଆମକୁ ଗୋଟେ ସବୁ ଟିମ୍ର ନା, ଆମର ପ୍ରୋଜେକ୍ଟ ଟିମ୍ର, ରିସର୍ଚ୍ଚ ଟିମ୍ର ଗୋଟେ କ୍ୟାପ୍ଟେନ୍ ବଛାଯାଏ। ତ ସେତେବେଳେ ସେମାନେ ଆମର ମୋର ଯିଏ ମେଣ୍ଟର ଥିଲେ, ସେ ମ୍ୟାମ୍ କହିଲେ କି ଆଉ କିଏ କ୍ୟାପ୍ଟେନ୍ ହେବ? ତ ମୁଁ କହିଲି, ମୋ ଆଗରେ ତ ସମସ୍ତେ ଆଇଆଇଟିଆନ୍, ସବୁ ବଡ଼ ବଡ଼ ପିଲା। ତ ମୁଁ ପୁରା ହାତ ଗୋଡ଼ ବାନ୍ଧିକି ପୁରା ଚୁପଚାପ କରିକି ତଳକୁ ମୁଣ୍ଡ କରିକି ବସି ପଡ଼ିଲି। ତ ମୁଁ କହିଲି, ନାଇଁ ଭାଇ, ଏଠି ମୋ ଆଗରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତ ସେମାନେ ହିଁ ହେବେ। ତ ଯେହେତୁ ମୋର ବାୟୋଡାଟା, ମୁଁ କଲେଜରେ ଏତେ କାମରେ ଇନଭଲ୍ଭ ଥିଲି, ମୋ ବାୟୋଡାଟା ବି ସବୁ ମାନେ ମେନସନ୍ ଥିଲା, ଆଉ ମୋର ମେଣ୍ଟର ମୋ ବାୟୋଡାଟା ଦେଖି ସିଲେକ୍ଟ କରିଛନ୍ତି। ତ ସିଏ ମାଇଣ୍ଡରେ ବି ଭାବି ଦେଇଥିଲେ ମୋ ନାଁ, ମାନେ ଅପସନ୍ରେ ରଖିଥିଲେ। ଆଉ ମୁଁ ମନେ ମନେ ଭାବୁଥିଲି ଚାନ୍ସ ମିଳନ୍ତା କି, ବଟ୍ କହି ହେଉନି, ମାନେ ସେଇ ଟାଇମ୍ରେ କହି ହେଉନଥିଲା। ବାକି କିଛି ଜଣ ମୋର କଲିଗ୍ ସେତେବେଳେ, ମୋ ସାଙ୍ଗମାନେ ମୋ ନାଁ ସଜେଷ୍ଟ କଲେ ମ୍ୟାମ୍କୁ।
ତ ମୁଁ ସେତେବେଳକୁ ପୁରା ମୋର ହାର୍ଟବିଟ୍ ପୁରା ବଢ଼ିଗଲାଣି, କାହିଁକିନା ଏତେ ପିଲା ଠିଆ ହେଇଛନ୍ତି, ମେଣ୍ଟର ଠିଆ ହେଇଛନ୍ତି, ଆଉ ଏତେ ବଡ଼ ଇନଷ୍ଟିଚ୍ୟୁସନ୍, ନିଶ୍ଚିନ୍ତ ମାନେ ଏଇଟା ସୌଭାଗ୍ୟର କଥା, ପାଇବାର କଥା, ବଟ୍ ଷ୍ଟିଲ୍ ଗୋଟେ ଡର ରହିବ। ତ ମୋତେ ମ୍ୟାମ୍ ଡାଇରେକ୍ଟ ହିଁ କହିଲେ ହେବା ପାଇଁ। ତ ମୁଁ ଟିକେ ସମୟ ସାଇଲେଣ୍ଟ ରହିଗଲି। ମୁଁ କହିଲି, ମ୍ୟାମ୍, ମୁଁ ତ। ତାପରେ ଫାଇନାଲି ମୁଁ ହିଁ ହେଲି, ଯେଉଁଟା ଲାଇଫ୍ର ସବୁବେଳେ ମେମୋରେବୁଲ୍ ରହିବ କି IISc Bangalore ଯେଉଁଟା ଗୋଟେ ଡ୍ରିମ୍ ଥିଲା, ସେଇଠି ପ୍ରୋଜେକ୍ଟ ୱାର୍କରେ ଯାଇକି କ୍ୟାପ୍ଟେନ୍ ବନିବା, ଆଉ ତମେ ତମ ହାତରେ IIScର ଚାବି 2 ମାସ ପାଇଁ ରହିବ, ତମେ ସେ ଲ୍ୟାବ୍ରେ ତମେ ଅନ୍ୟମାନଙ୍କୁ ଇନ୍ସପାୟାର କରିବ, ଅନ୍ୟମାନଙ୍କୁ ଗାଇଡ଼ କରିବ, ଲିଡ଼୍ କରିବ ଟିମ୍କୁ। ତ ସେଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଥିଲା। ଏନିୱେ, ଏତିକି ଥିଲା ପାଠ କଥା ଯଦି କହିବା ଏମିତି। ବାକି ବିଶେଷ ଏତେ ବି ପଢ଼ାପଢ଼ି କରୁନଥିଲି କଲେଜ ଲାଇଫ୍ରେ, ଏକ୍ଜାମ୍ ଟାଇମ୍ରେ ହିଁ ପାଠ ପଢ଼େ, ଏକ୍ଜାମ୍ ପୂର୍ବରୁ। ସେମିତିରେ ବି ଏକ୍ଜାମ୍ 2-3 ଦିନ ପୂର୍ବରୁ ବି ଯଦି ମାନେ ଏମିତି ବି ସିଚୁଏସନ୍ ଥିଲା, କାହିଁକିନା ଏତିକି କାମରେ ଇନଭଲ୍ଭ ଥାଏ କି ସବୁବେଳେ ଭାବେ ଆଜିଠୁ ଷ୍ଟାର୍ଟ କରିବି, ସେମିଷ୍ଟାର 4 ଦିନ 3 ଦିନ ଥିବ, ଚାଲ ପୁଣି ମାନେ ପୁରା ରାମ୍ପି ହେଇକି ପାଠ ପଢ଼। ଏମିତି ଥିଲା କଲେଜ ଲାଇଫ୍। ଆପଣ ତ ଜାଣିଛନ୍ତି engineering life. But engineering life ପରେ ପରେ ଆପଣ ସଡନଲି ଯେତେବେଳେ ଆମର ଲକଡାଉନ୍ ହେଇଗଲା ମାର୍ଚ୍ଚ 2020ରେ, କୋଭିଡ଼-19 ପାଇଁ ଲକଡାଉନ୍ ହେଇଗଲା, ସକାଳୁ ରାତି ତକ୍ ଇନଭଲ୍ଭ ହେବା ପିଲା ଗୋଟେ ଘରେ ଗୋଟେ ରୁମ୍ ଭିତରେ ବସିବ, ତ ସେଇଟା ତ ଅଜୀବ ଲାଗିବ। ମୁଁ ଘରକୁ ଆସିଲି, ବିଶ୍ୱାସ କରିବେନି, ମୋତେ ନିଦ ହେଲାନି, ମୁଁ ପାଗଳ ଭଳିଆ ହେଇଗଲି କି ମୁଁ କ'ଣ କରିବି। ହାତ ଗୋଡ଼ ବାନ୍ଧିକି ଗୋଟେ ଘରେ ଚୁପଚାପ ବସିବା ପିଲା ନୁହେଁ, କିଛି ନା କିଛି ଗୋଟେ କରିବା। ଆଉ ସୋସାଇଟି ପାଇଁ ସେତେବେଳକୁ ବି ଗୋଟେ ଲାଇକ୍ ଥିଲା କି ବାହାରେ ଲୋକ ଏତେ ହଇରାଣ ହେଉଛନ୍ତି, କୋଭିଡ଼ ପାଣ୍ଡେମିକ୍ ଚାଲିଛି, ତ ମୁଁ କେମିତି ସୋସାଇଟିର ଗୋଟେ ସର୍ଭ କରିପାରିବି, ଲୋକମାନଙ୍କ ସେବା କରିପାରିବି, ତ ସେଇଟା ଭାବିଲି। ବଟ୍ କୋଭିଡ଼ ମାନେ ଫାଷ୍ଟ ୱେଭ୍ରେ ଆପଣ ଜାଣିଥିବେ କି ଏତେ ସାରା ମାନେ ରୁଲ୍ସ ଲାଗିଥିଲା, ଆପଣ ଘରୁ ବାହାରକୁ ବି ବାହାରି ପାରିବେନି, ମାନେ ପୋଲିସ ତ ପୁରା ବୁଲୁ ହିଁ ଥିଲେ, ଆଉ ଏତେ ଷ୍ଟ୍ରିକ୍ଟ ରୁଲ୍ସ ଥିଲା। ତାପରେ ସେକେଣ୍ଡ ୱେଭ୍ରେ ଟିକେ ଢିଲା ହେଲା, ଥାର୍ଡ଼ ୱେଭ୍ରେ ଟିକେ ଢିଲା ହେଲା, ଏମିତି ଟାଇପ୍ର। ତ ଫାଷ୍ଟ ୱେଭ୍ରେ ମୁଁ ଚାହିଁଲେ ବି, ତାପରେ ମୁଁ NSSରେ ବି କୋଅର୍ଡ଼ିନେଟର୍ ଥିଲି, ତ NSSର ଟ୍ରେନିଂରେ ଜଏନ୍ କଲି। ତାପରେ ବହୁତ ଜଣଙ୍କୁ ମେଲ୍ ବି ଲେଖିଲି, ଫୋନ୍ କଲି ଅଫିସକୁ, ଗଭର୍ଣ୍ଣମେଣ୍ଟ ଅଫିସକୁ କି ମୁଁ ଭଲେଣ୍ଟିୟର ହେଇକି କାମ କରିବାକୁ ଚାହୁଁଛି। BDO ଅଫିସକି ବି ଫୋନ୍ କରିଥିଲି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସକି ବି ଫୋନ୍ କରିଥିଲି। ତ ଆମ ଗାଁରେ ବି କିଛି ସେମିତି ମାନେ ସୋସିଆଲ କାମ କରିଥିଲି। ବଟ୍ ମୋର ଇଚ୍ଛା ଥିଲା କି ପୁରା କଣ୍ଟିନ୍ୟୁଅସଲି କୋଭିଡ଼ ଯେବେ ତକ କେମିତି ଚାଲିଥିବ। ସେତେବେଳେ ତ ଆମେ ଜାଣିନଥିଲେ, ସେତେବେଳେ ସମସ୍ତେ କହୁଥିଲେ 15 ଦିନ ପରେ ଲକଡାଉନ୍ ଖୋଲିଯିବ, ଏସବୁ ଠିକ୍ ହେଇଯିବ। ବଟ୍ ସେ 15 ଦିନ ଆଜିକି ହେଇଗଲାଣି 3 ଇୟର୍ସ କି 2.5 ଇୟର୍ସ ହେଇଗଲାଣି। ଆଶା କରୁଛି କି ଏ ପାଣ୍ଡେମିକ୍ ଏ ଦୁନିଆରୁ ଯାଉ, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ସେତେବେଳେ ମାନେ କାମ କରିବାର ଥିଲା,